Hello everyone, good morning, Jay Shri Jagannath. Happy Raja Sankranti to all of you. ରଜ ସଂକ୍ରାନ୍ତିରେ ଆଂଶିଆ ଆମା ସକାଳୁ ସକାଳୁ ଉଠି ବାଲକୁନିରେ ଆସିକି ଦୋଳି ଖେଳୁଥିଲା। ତା ବାପା ତାକୁ ଦୋଳିରେ ଝୁଲାଉଥିଲେ। ଦେନ୍ ଆମର ରଜପାନ ଆସିଯାଇଥିଲା। ଆଉ ରଜରେ ରଜପାନ ଖିଆ ହବନି, ଏମିତି କେବେ ହେଇଛି ନା ହବ? ରଜପାନ ଖାଇକି ପାଟିକୁ ଟିକେ ମିଠା କରିସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ଟିକେ ବୁଲାବୁଲି ପାଇଁ। ଆଜି ରଜ ସଂକ୍ରାନ୍ତିରେ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ ଆଉ କେମିତି ଏନ୍ଜୟ କଲୁ, ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆମେ ଟୋଟାଲ୍ ଫ୍ୟାମିଲି ମିଶି ଦୁଇଟା ଗାଡ଼ିରେ ବାହାରିଗଲୁ ବୁଲିବା ପାଇଁ। ଏପଟ ଗାଡ଼ିରେ ଆମେ ଯାଇଥିଲୁ ରଶ୍ମି, ଡୁଗୁ, ମୁଁ, ସୋନୁ, ବଡ଼ ଭାଇ, ଆନ୍ସି, ଆନ୍ସି ବାପା। ଆନ୍ସିର ଷ୍ଟାଇଲକୁ ଟିକେ ଦେଖ। ତା ଚଷମାଟା କେଉଁଠି ମିଷ୍ଟେକ୍ରେ ରଖିଦେଇଛି ଯେ ଏଇ ମୋ ଚଷମା ଲଗେଇକି କେମିତି ଦେଖାଯାଉଛି ସେ। ଏବେ ଚାଲନ୍ତୁ ଦେଖିବା ଆରପଟ ଗାଡ଼ିରେ କିଏ କିଏ ସବୁ ଯାଉଛନ୍ତି। ଏପଟ ଗାଡ଼ିରେ ଯାଉଛନ୍ତି ରିଷି, ବଡ଼ଦିଦି, ସାନ ଭାଇ, ସାନ ଦିଦି, କୁନିପରି, କୁନିପରିଙ୍କ ଆଈ, ସୋନି, ଗୁନଗୁନ। ବାବରେ, ଏମାନେ ଏଠି ମଜାମସ୍ତି କରୁଛନ୍ତି, ଆମର ବି ସେପଟେ ମଜାମସ୍ତି ହେଉଛି। ଯାହା କୁହନ୍ତୁ ସାଙ୍ଗମାନେ, ଏକା ଏକା ବୁଲିବା ଅପେକ୍ଷା ଫ୍ୟାମିଲି ସହ ବୁଲିବାର ମଜା ଟିକେ ତ ନିଆରା। ଟ୍ରାଭେଲିଂରେ ଚଟପଟା ଆଇଟମ୍ ତ ପାଟିକୁ ନିହାତି ଦରକାର। ସେଥିପାଇଁ ସମସ୍ତେ ଓହ୍ଲେଇକି ଗଲେ ନିଜ ନିଜ ପସନ୍ଦର ଚିପ୍ସ ନେଇକି ଆସିବା ପାଇଁ। ଆଉ ଛୋଟ ଛୁଆ ଯାଉଛନ୍ତି ମାନେ ଆପଣମାନେ ତ ଜାଣିଥିବେ, କାହିଁକିନା ସମସ୍ତଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି ଆଉ ସେମାନଙ୍କର ଜିଦି ବି ଆପଣମାନେ ଜାଣିଥିବେ। ସେମାନଙ୍କ ପାଇଁ ଚଟପଟା ଆଇଟମ୍ ନିହାତି ଦରକାର। ସମସ୍ତେ ଯେତେବେଳେ ଗଲେ ନିଜ ନିଜ ପସନ୍ଦରେ ଚିପ୍ସ ଆଣିବାକୁ, ଆନ୍ସି ବି ଜିଦି କଲା ଯିବା ପାଇଁ। ସେଥିପାଇଁ ବଡ଼ ଭାଇ ତାକୁ ନେଇକି ଗଲେ ସାଙ୍ଗରେ। ଆମେ ବାକି ସମସ୍ତେ ଗରମରେ ବସିକି ଏଠି ସିଝୁଥିଲୁ। ସେଥିପାଇଁ ଡୁଗୁ ଆଣିକି ଆମକୁ ଗୋଟେ କାମ୍ପା ଦେଲେ। ଦେନ୍ ଆମର କିଣାକିଣି ଏବେ ସରିଯାଇଛି। ଦେଖନ୍ତୁ, ଆମର କୁରକୁରି ବି ଗାଡ଼ିକି ଆସିଯାଇଛି। ଏବେ ଆମର କୁରକୁରି ଖଟି ଚାଲିବ। ଚାଲନ୍ତୁ ଦେଖିବା କୁରକୁରିର ଟେଷ୍ଟ କେମିତି ଲାଗୁଛି। ଯୁଆଡ଼େ ବି ଯାଅ, ସାଇଡ଼୍ରେ ଏଇ ଭ୍ୟୁଟା ନା ମୋତେ ବହୁତ ପସନ୍ଦ, କାହିଁକିନା ଜଙ୍ଗଲ ଜାଗାରେ ଏଇଠି ତୁମେ ଫଟୋ ସୁଟ୍ କର, ଭିଡ଼ିଓ କର, ବହୁତ ବଢ଼ିଆ ଆସିବ। କୁରକୁରିର ଟେଷ୍ଟ ବହୁତ ଭଲ ଥିଲା, ବଟ୍ ଏଇଟା କେଉଁ ଗୋଟେ କୁରକୁରି ଆଣିଥିଲେ, ମାନେ ଖାଇଲେ ଯେମିତି କଞ୍ଚା ଲଙ୍କା ଛୁଙ୍କ ଆସେନି, ସେଇ ଟାଇପ୍ର ଲାଗୁଥିଲା। ଆଉ ଏପଟେ ଆନ୍ସି ମାମାକୁ ଟିକେ ଦେଖ, କେମିତି ଭାଇଙ୍କ କୋଳରେ ବସିକି ଖାଇ ଖାଇକା ପୁରା ଏନ୍ଜୟ କରିକି ଯାଉଛି। ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା ଆଉ ସଂକ୍ରାନ୍ତିରେ ଆମେ ବିନା ପିଆଜ ରସୁଣ ଖାଉ, ସେଥିପାଇଁ ଆଜି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଇଥିଲା ଆମର, କାହିଁକି ନା ଆମର ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା। ପାଖାପାଖି 2ଟା ହେଇଯାଇଥିଲା ଆମେ ଘରୁ ବାହାରିଲା ବେଳକୁ, କାହିଁକିନା ଲେଟ୍ରେ ଆମର ପ୍ଲାନିଂ ହେଇଥିଲା ବୁଲାବୁଲି ପାଇଁ। ଲେଟ୍ରେ ବାହାରିବା ଯୋଗୁଁ ଆମକୁ କୌଣସି ମନ୍ଦିରରେ ପ୍ରସାଦ ବି ମିଳିନଥିଲା ଆଉ ରଜ ପାଇଁ କୌଣସି ବିନା ପିଆଜ ରସୁଣ ରେଷ୍ଟୁରାଣ୍ଟ ବି ଖୋଲି ନଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାଖାପାଖି ଆସିକି ସେଇ ଜାଗାରେ ପହଞ୍ଚି ଗଲୁଣି। ଚାଲନ୍ତୁ, ଆଉ ଅଳ୍ପ କିଛି ସମୟ ପରେ ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ। ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ଗଲୁଣି। ଆପଣ ଏଇ ଗେଟ୍ରୁ ଜାଣିପାରୁଥିବେ ଆମେ କେଉଁ ଜାଗା ଯାଉଛୁ। ହଁ ସାଙ୍ଗମାନେ, ଆଜି ଆମେ ଫାଷ୍ଟ ଆସିଛୁ ଜୋରନ୍ଦା ମହିମା ଗାଦି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୋରନ୍ଦା ମଠରେ। ସମସ୍ତେ ଏବେ ବାହାରକୁ ଆସିଲେଣି। ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି ଆଉ ଆମ କୁନି ପରି ବି ବହୁତ ଖୁସି ଅଛି। ଦେଖନ୍ତୁ, ସିଏ ଫାର୍ଷ୍ଟ ଟାଇମ୍ ତାର ଏଇଟା ବୁଲିବା ଆଉ ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ଜାଗାକୁ ଆସିଛି ସେ। ଆସନ୍ତୁ, ଆମେ ଏବେ ବୁଲିଯିବା ଜୋରନ୍ଦା ମଠ। ମୁଁ ଆଗରୁ ଦୁଇଥର ମଧ୍ୟ ଏ ଜାଗାକୁ ଆସି ସାରିଛି ଆଉ ଏ ଜାଗାର ପରିବେଶ ମୋତେ ବହୁତ ସୁନ୍ଦର ଲାଗେ। ପୁରାପୁରି ମନଲୋଭା ଆଉ ଶାନ୍ତିପୂର୍ଣ୍ଣ ଏ ଜାଗା। ଏଠାରେ ବାବାମାନେ ଏଇ ମନ୍ଦିରକୁ ପୂଜା କରନ୍ତି ଆଉ ଏଇ ମନ୍ଦିରକୁ ଶୂନ୍ୟ ମନ୍ଦିର କୁହାଯାଏ। ଆମେ ସିନା ଆଜି ଜୋରନ୍ଦା ମଠକୁ ବୁଲିବାକୁ ଆସିଲୁ, ବଟ୍ ଦୁଃଖର କଥା କି ଏଠି ଆଜି କାମ ଚାଲିଥିଲା, ତ ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି ଆଉ ଆପଣଙ୍କୁ ବି ମୁଁ ପୁରା ଭ୍ୟୁ ଦେଖେଇ ପାରୁନି। ଆଉ ଇଏ ହେଉଛି ସେଇ ଶୂନ୍ୟ ମନ୍ଦିର, ବଟ୍ ଆପଣଙ୍କୁ ପୁରା ଭ୍ୟୁ ଦେଖେଇ ହେଉନି, ତ କ'ଣ କରିବା? ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ପୁରା ଭ୍ୟୁ ଦେଖିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଇ ମନ୍ଦିର ତ ଦେଖି ହେଲାନି, କ'ଣ ହେଲା, ବାକି ସବୁ ମନ୍ଦିର ଚାଲନ୍ତୁ ଏବେ ବୁଲିକି ଆମେ ଦେଖିବା। ଇଏ ହେଉଛି ଜୋରନ୍ଦା ମଠର ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ଅଖଣ୍ଡ ଜ୍ୟୋତି ସବୁବେଳେ ଜଳିକି ରହୁଥାଏ। ଚାଲନ୍ତୁ, ଆମେ ସେଇ ଅଖଣ୍ଡ ଜ୍ୟୋତିକୁ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଲେଖ ମହିମା ଶରଣ ଅଖଣ୍ଡ ଧ୍ୱନି ମନ୍ଦିର। ଏଠି ସବୁବେଳେ ଏ ଧ୍ୱନି ଏମିତି ହିଁ ଜଳୁଥାଏ, କେବେ ବି ବନ୍ଦ ହୁଏନି। ଚାଲନ୍ତୁ, ଏବେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ଏ ଜ୍ୟୋତି ସବୁବେଳେ ଏମିତି ଜଳୁଥାଏ, କେବେ ବି ଲିଭି ନଥାଏ।
ଆମର ଏବେ ଜୋରନ୍ଦା ମଠ ବୁଲିବା ସରିଯାଇଛି। ଆମେ ଏବେ ଚାଲିଲୁ ସାଇ ମନ୍ଦିର ବୁଲିବା ପାଇଁ। ଯେହେତୁ ଆମେ ଲଞ୍ଚ ସ୍କିପ୍ କରିଦେଇଥିଲୁ, ସେଥିପାଇଁ ଆମେ ଫାଷ୍ଟ ଚାଲିଲୁ ଟିଫିନ୍ କରିବା ପାଇଁ। ଆଉ ଟିଫିନରେ ବିନା ପିଆଜ ରସୁଣରେ ବରା, ଆଳୁଚପ, ସିଙ୍ଗଡ଼ା ହିଁ ମିଳିଲା। ବାସ୍, ସେତିକି ଖାଇକି ଆମେ ଆଡ଼ଜଷ୍ଟ କରିନେଇଥିଲୁ। ବଟ୍ ଛୁଆମାନେ ତ ଆଡ଼ଜଷ୍ଟ କରିବେନି ନା, ତ ସେଥିପାଇଁ ସେମାନେ କହିଲେ ଫାଷ୍ଟଫୁଡ଼୍ କିଛି ଖାଇବାକୁ। ସେଥିପାଇଁ ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ରହିଥିଲୁ। ସେମାନେ କିଛି ଫାଷ୍ଟଫୁଡ଼୍ ଖାଇସାରିଲା ପରେ ଆମେ ବାହାରିବୁ ମନ୍ଦିରକୁ। ତୁ କ'ଣ ଖାଇବୁ? ସେ କିଛି ଖାଇବନି। ଆପଣ କ'ଣ ଖାଇବେ?
ମୁଁ ଖାଇବି ଏଠିକାର ଜାଏଣ୍ଟ ବର୍ଗର।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସାଇ ମନ୍ଦିର ଯିବା ପାଇଁ, ସାଇବାବାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ସାଇବାବାଙ୍କ ଦର୍ଶନ ମିଳୁଛି ନା ମିଳୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସାଇ ମନ୍ଦିରରେ ପହଞ୍ଚିଗଲୁ। ବଟ୍ ଏଠି ଲାଇନ୍ ନାହିଁ ବୋଧେ ଆଜି। କ'ଣ କରିବା, ଆଜି ବୋଧେ ଆମ ଭାଗ୍ୟ ଖରାପ, କାହିଁକିନା ଯେଉଁଠିକି ବି ଯାଉଛୁ ସେଠି କିଛି ନା କିଛି ପ୍ରୋବ୍ଲେମ୍ ହିଁ ହେଉଛି। ତଥାପି ଚାଲନ୍ତୁ ଦେଖିବା ଭିତରେ ବାବାଙ୍କ ଦର୍ଶନ ମିଳୁଛି ନା ମିଳୁନି। ଆରେ ବା, ବାବାଙ୍କର ଦର୍ଶନ ଏତେ ସୁନ୍ଦର ହେବ ବୋଲି ମୁଁ ଜମା ବି ଭାବିନଥିଲି, କାହିଁକି ନା ଆସିବା ପରଠୁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। କେତେବେଳେ ଖାଇବା ପ୍ରୋବ୍ଲେମ୍ ତ କେତେବେଳେ ଲାଇନ୍ କଟିଯାଇଛି, କେତେବେଳେ ଜୋରନ୍ଦାରେ ମନ୍ଦିର ଦର୍ଶନ କରି ହେଉନି। ତ ସେଥିପାଇଁ ମୁଁ ଏଠି ବି ଭାବିନଥିଲି ଏତେ ଭଲ ଦର୍ଶନ ମିଳିବ ବୋଲି। କିନ୍ତୁ ବାବାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି, ମୋ ପରିବାର ଉପରେ ଅଛି। ଏମିତି କୃପା ଦୃଷ୍ଟି ସବୁବେଳେ ମୋ ପରିବାର ଉପରେ ରଖିଥାନ୍ତୁ। ଏବେ ଆମ କୁନିପରି ବି ଚାଲିଲା ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଚାଲନ୍ତୁ ଦେଖିବା ଆମ କୁନିପରି କେମିତି ଆଶୀର୍ବାଦ ନେଉଛି ବାବାଙ୍କଠୁ। ତ ସାଙ୍ଗମାନେ, ଦେଖନ୍ତୁ ଆମ କୁନିପରି ବାବାଙ୍କଠୁ କେମିତି ଆଶୀର୍ବାଦ ନେଉଛି। କେତେ ସୁନ୍ଦର ଦର୍ଶନ ତାର ହେଉଛି। ଫାଷ୍ଟ ଦର୍ଶନ ଏଇଟା ତାର। ବାବାଙ୍କ ଆଶୀର୍ବାଦ ସବୁବେଳେ ଆମ ପିଲାମାନଙ୍କ ଉପରେ ଏମିତି ଥାଉ। ତ ବାବାଙ୍କ ଦର୍ଶନ ଏବେ ସରିଯାଇଛି। ଚାଲନ୍ତୁ ଏବେ ଆମେ ପ୍ରସାଦ ସେବନ କରିବା। ବଟ୍ ଏଠି ରାତିରେ ପ୍ରସାଦ ସେବନ ପାଇଁ ଆଲାଉ ନାହିଁ। ଯେତେବେଳେ ବି ଆସିବେ ଆପଣ ଦିନରେ ଆସିବେ ଆଉ ପ୍ରସାଦ ସେବନ କରିବେ। ଯେହେତୁ ଭାଇଙ୍କର ଏଠି ଟିକେ ଚିହ୍ନା ଥିଲେ, ସେଥିପାଇଁ ଆମର ପ୍ରସାଦ ସେବନ ପାଇଁ ଭାଇ ଆରେଞ୍ଜମେଣ୍ଟ କରିଦେଇଥିଲେ। ପ୍ରସାଦ ତ ଏବେ ଆମେ ନେଇ ଆସିଛୁ। ପ୍ରସାଦରେ ଥିଲା ଅନ୍ନ, ଡାଲମା, ଖଟା, ବେସର, ଘାଣ୍ଟ। ଆପଣ ଦିନବେଳେ ଆସିଲେ ବହୁତ ସାରା ଆଇଟମ୍ ସେଠି ପାଇବେ ପ୍ରସାଦରେ। ବଟ୍ ଯେହେତୁ ଆମେ ରାତିରେ ଆସିଥିଲୁ, ଏତିକି ହିଁ ଆଇଟମ୍ ଥିଲା। ଆଉ ଏଠି ରହିବାର ମଧ୍ୟ ସୁବିଧା ଥିଲା। ଏଠିକାର ପାଖରେ ଅଛି ଡିଅର୍ ପାର୍କ, କପିଳାସ ପୀଠ, ତାପରେ ଜୋରନ୍ଦା ପୀଠ, ଯତନ ନଗର। ଆମେ ଏବେ ବାବାଙ୍କ ଦର୍ଶନ ସାରିଲା ପରେ ଘରକୁ ଫେରିଥିଲୁ। ଆହୁରି ଆମର ପ୍ଲାନିଂ ଥିଲା କପିଳାସ ପୀଠ ଯିବା ପାଇଁ। ଯେହେତୁ ଆମେ କୁନି ବେବିକୁ ସାଙ୍ଗରେ ନେଇକି ଯାଇଛୁ, ତ ଉପରକୁ ଯିବାକୁ ସମସ୍ତେ ମନା କଲେ। ସେଥିପାଇଁ ଆମେ କପିଳାସ ପୀଠକୁ ଗଲୁ ନାହିଁ, ରିଟର୍ଣ୍ଣ କଲୁ ଘରକୁ। ନେକ୍ସଟ ଟାଇମ୍ ଯେବେ ଆମେ ଯିବୁ କପିଳାସ ପୀଠ, ଆପଣଙ୍କୁ ସିଓର ଦେଖେଇବି। ଆଜିର ଭିଡ଼ିଓ ତ ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ।